ଅଲେଖ ମହିମା। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ବାର୍ତ୍ତା, ତାଙ୍କର କିଛି ସମ୍ବାଦ ନେଇ ଆପଣଙ୍କ ସମ୍ମୁଖରେ ଆଜି ଆଉ ଥରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଅଲେଖ ମହିମା। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓମାନଙ୍କରେ ଆମେ ସବୁ ଆଲୋଚନା କରିଥିଲେ ଯେ ପରମବ୍ରହ୍ମ ପରମପିତା କିଏ କିମ୍ବା ସେ ପ୍ରଭୁ କିଏ, ସେ ବିଷୟରେ। ଚାଲନ୍ତୁ ଆଜିର ଭିଡ଼ିଓରେ ଆଜିର ଆଲୋଚ୍ୟ ବିଷୟରେ ଆଉ ଏକ ଦିଗ ପ୍ରତି ଆମେ ଆଲୋଚନା କରିବା। ସୃଷ୍ଟିରେ ଆପଣମାନେ ଜାଣିଥିବେ ଯେତେ ପ୍ରକାର ସବୁ ସମ୍ପ୍ରଦାୟ ଅଛନ୍ତି, ସେସବୁ ସମ୍ପ୍ରଦାୟର ମୁଖ୍ୟ ହିସାବରେ ଦୁଇ ପ୍ରକାରର ଅଛନ୍ତି। ସେ ଦୁଇ ପ୍ରକାରର କହିଲେ କ'ଣ ନା, କିଛି ନିର୍ଗୁଣବାଦୀ ଅଛନ୍ତି ଆଉ କିଛି ସାକାରବାଦୀ ଅଛନ୍ତି। ସାକାରବାଦୀଙ୍କ ବିଷୟରେ ସେମାନେ ଦେବାଦେବୀ, ମଠ ମନ୍ଦିର, ପ୍ରତିମା ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ପୂଜା କରନ୍ତି। ତା ବିଷୟରେ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ କହିଥିଲି। ଆଉ ଯେଉଁ ନିର୍ଗୁଣବାଦୀମାନେ, ନିରାକାରବାଦୀମାନେ ଅଛନ୍ତି, ସଗୁଣ ଉପରେ ସେମାନେ ବିଶ୍ୱାସ କରନ୍ତିନି, ମଠ ମନ୍ଦିର ମୂର୍ତ୍ତି ପ୍ରତିମା ଉପରେ ସେମାନଙ୍କର ବିଶ୍ୱାସ କରନ୍ତିନି କିମ୍ବା ତାଙ୍କୁ ମାନନ୍ତି ନାହିଁ। ସେମାନେ କହନ୍ତି ନା କ'ଣ, ସଂସାରକୁ ଶିକ୍ଷା ଦିଅନ୍ତି ଯେ ପରମବ୍ରହ୍ମକୁ ଆମେ କେବଳ ଅନୁଭବ କରିପାରିବା, ଆମେ ଯାହା ସବୁ ଶୁଣିଛନ୍ତି, ଯାହା ସବୁ ପଢ଼ିଛନ୍ତି। ତ ଏଠି ଗୋଟିଏ ଚିନ୍ତାର ବିଷୟ ଯେ ପରମାତ୍ମାକୁ ଆମେ ଅନୁଭବ କରିବା ନିମନ୍ତେ ଆମକୁ ସେମାନେ ଯେଉଁ ସବୁ ଜ୍ଞାନ ଶିକ୍ଷା ଦେଇଛନ୍ତି କିମ୍ବା ଯାହା କହିଛନ୍ତି, ପରମାତ୍ମାକୁ ଅନୁଭବ କରିବା ନିମନ୍ତେ ଆମ ପାଖରେ କେଉଁ ସାଧନାର ମାର୍ଗ, କେଉଁ ସବୁ ବିକଳ୍ପ ଅଛି, ତାହା ଜାଣିବାର କଥା। ଆମ ପାଖରେ ଦେଖନ୍ତୁ, ଏ ସୃଷ୍ଟିରେ ପ୍ରତ୍ୟେକ ଜୀବ ଶରୀରରେ ତାର ଜୀବନଚର୍ଯ୍ୟ ଅତିବାହିତ କରିବା ନିମନ୍ତେ ପରମାତ୍ମା ସବୁ ଜୀବଙ୍କ ଶରୀର ଭିତରେ 10ଟି ଇନ୍ଦ୍ରିୟର ସଂଯୋଗକରଣ କରିଛନ୍ତି। ଏ 10ଟି ଇନ୍ଦ୍ରିୟଙ୍କ ଦ୍ୱାରା ଏ ଶରୀର ପରିଚାଳିତ ହୋଇଥାଏ। ତାଙ୍କ ଦ୍ୱାରା ସବୁକିଛି ଏ ଜୀବର କ୍ରିୟାକର୍ମ ସମ୍ପାଦନା ହୋଇଥାଏ। ସେ 10ଟି ଯାକ ଇନ୍ଦ୍ରିୟ କ'ଣ ଆପଣମାନେ ତ ଜାଣିଛନ୍ତି। 10ଟି ଇନ୍ଦ୍ରିୟରୁ ଆମର ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 5ଟି ହେଲା ଆମର ଜ୍ଞାନେନ୍ଦ୍ରିୟ, ଆଉ 5ଟି ହେଲା ଆମର କର୍ମେନ୍ଦ୍ରିୟ। କର୍ମେନ୍ଦ୍ରିୟ ଯେଉଁ 5ଟି ଅଛି, ସେ କର୍ମେନ୍ଦ୍ରିୟ ଦ୍ୱାରା ଆମେ କେବଳ କର୍ମ କରିପାରିବା। ସେ କର୍ମେନ୍ଦ୍ରିୟ ଦ୍ୱାରା ଆମକୁ କିଛି ବି ଅନୁଭୂତି ମିଳିନଥାଏ। କିନ୍ତୁ ଆଉ ଯେଉଁ 5ଟି ରହିଲା ଜ୍ଞାନେନ୍ଦ୍ରିୟ, ସେ 5ଟି ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମକୁ ସବୁକିଛି ଅନୁଭବ ମିଳିଥାଏ କିମ୍ବା ଆମେ ଅନୁଭବ କରିପାରିଥାନ୍ତି। ସେ 5ଟି ଇନ୍ଦ୍ରିୟ ହେଲା କ'ଣ ନା କର୍ଣ୍ଣ, ଚକ୍ଷୁ, ନାସିକା, ଜିହ୍ୱା, ଚର୍ମ। ଏଇ ଯେଉଁ 5ଟି ଯାକ ହେଲା, ଏ 5ଟି ଯାକ ସ୍ପର୍ଶ ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ କର୍ଣ୍ଣ ଦ୍ୱାରା ସେ ଶବ୍ଦକୁ ଶୁଣିପାରିଥାନ୍ତି। ଚକ୍ଷୁ ଦ୍ୱାରା ରୂପ, ରଙ୍ଗ ସବୁକିଛି ଅନୁଭବ ଆମେ କରିପାରିଥାନ୍ତି, ବାରିପାରିଥାନ୍ତି। ଆମର ନାସା ଦ୍ୱାରା ସୁଗନ୍ଧ, ଦୁର୍ଗନ୍ଧ, ବାସନା ଆଦି ଆମେ ଗ୍ରହଣ କରି ତାକୁ ବି ଅନୁଭବ କରିପାରିଥାନ୍ତି। ଜିହ୍ବା ଦ୍ୱାରା ଆମର କଷା, ପିତା, ମିଠା, ଖଟା ଏସବୁ ସ୍ୱାଦକୁ ଆମେ ବାରିପାରିଥାନ୍ତି କିମ୍ବା ଅନୁଭବ କରିପାରିଥାନ୍ତି। ଆମର ଚର୍ମ ଦ୍ୱାରା, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଆମେ କାହାକୁ ସ୍ପର୍ଶ କଲେ କିମ୍ବା ଆମକୁ କେହି ସ୍ପର୍ଶ କଲେ ଘାତ ପ୍ରତିଘାତକୁ ଆମେ ଏ ସ୍ପର୍ଶେନ୍ଦ୍ରିୟ ଦ୍ୱାରା ହିଁ ଅନୁଭବ କରିଥାନ୍ତି। ତେଣୁକରି ଏଇ ଯେଉଁ 5ଟି ଯାକ ଆମକୁ ସ୍ପର୍ଶ ଜ୍ଞାନେନ୍ଦ୍ରିୟ ମିଳିଛି, ସେ 5ଟି ଜ୍ଞାନେନ୍ଦ୍ରିୟ ଦ୍ୱାରା ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଆମକୁ ଯାହା କହିଛନ୍ତି ମହାପୁରୁଷମାନେ ଅନୁଭବ କରିବା ନିମନ୍ତେ, ଆମର ତ ପାଖରେ ତ ଅଲଗା କୌଣସି ସଂକଳ୍ପ ବିକଳ୍ପ ବି ନାହିଁ। କେବଳ ଏଇ 5ଟି ମାର୍ଗ ଅନୁଭବର ଜ୍ଞାନେନ୍ଦ୍ରିୟ ହିଁ ଆମକୁ ପ୍ରଦାନ କରିଛନ୍ତି ପରମାତ୍ମା। ତ ଏଇ 5ଟି ଇନ୍ଦ୍ରିୟ ଦ୍ୱାରା ଆମେ କ'ଣ ସେ ପରମ ବ୍ରହ୍ମଙ୍କୁ ଅନୁଭବ କରିବା ନିମନ୍ତେ ପରମ ବ୍ରହ୍ମ ଆମକୁ ଦେଇଛନ୍ତି ଆମ ଶରୀରରେ, ନା ଆମ ଜୀବନଚର୍ଯ୍ୟା ପାଳନ କରିବା ନିମନ୍ତେ ଦେଇଛନ୍ତି? ଆମକୁ କେବଳ ପ୍ରକୃତରେ ଆମର ଏ ଜୀବ ପାଇଁକା ହିଁ ଏ 5ଟି ଯାକ ଜ୍ଞାନେନ୍ଦ୍ରିୟକୁ ତା ଶରୀର ଭିତରେ ଦେଇଛନ୍ତି। ସେ ନିଜେ ପ୍ରତ୍ୟେକ ଜିନିଷକୁ ଅନୁଭବ କରିପାରିବା ପାଇଁକା, ଜାଣିବା ପାଇଁ, ଭଲ ମନ୍ଦ ବିଚାର କରି ତାର ଜୀବନଚର୍ଯ୍ୟା ଅତିବାହିତ କରିବା ନିମନ୍ତେ ତାକୁ ପରମାତ୍ମା ଦେଇଛନ୍ତି। କିନ୍ତୁ ୟା ଦ୍ୱାରା ଯେ ଆମେ ସେ ପରମ ବ୍ରହ୍ମ, ପରମ ସତ୍ୟ, ପରମ ପିତାକୁ ଅନୁଭବ କରିପାରିବା, ତାହା ସତ୍ୟ ନୁହଁ। ଆମେ ଯାହା ଶୁଣିଛନ୍ତି, ପ୍ରକୃତରେ ତାହା ସତ୍ୟ ନୁହଁ। ମୁଁ ଯାହା ମୋ ଗୁରୁ ଜ୍ଞାନରେ ମୋତେ ଯାହା ପ୍ରାପ୍ତ ହେଇଛି, ମୁଁ ଯାହା ହୃଦୟଙ୍ଗମ କରିଛି, ମୋ ଅନୁଭୂତି କଥା ହିଁ ମୁଁ ଆପଣମାନଙ୍କୁ ପ୍ରକାଶ କରୁଛି। ଆପଣମାନେ ବି ଅନୁଭବ କଲେ ଆପଣମାନେ ବି ଜାଣିପାରିବେ। ଏ କେବଳ ଆମ ଜୀବନଚର୍ଯ୍ୟା କାର୍ଯ୍ୟରେ ହିଁ ଲାଗିପାରିବ। ଯେହେତୁ ଆମେ ଏ ପୃଥିବୀ ପୃଷ୍ଠରେ ଅଛନ୍ତି, ଆମ ଶରୀର ଭିତରେ ସେସବୁ ଜିନିଷ ଅଛି, ଆମେ କେବଳ ଏ ଶରୀର ମାଧ୍ୟମ ଦ୍ୱାରା ଅନୁଭବ କରିପାରିବା। କିନ୍ତୁ ଆମେ ପରମବ୍ରହ୍ମ ପରମ ପିତା ବୋଲି ଯାହାକୁ କହୁଛନ୍ତି, ନା ସେ କୌଣସି ରୂପରେ ଅଛନ୍ତି, ନା ସେ କୌଣସି ରଙ୍ଗ ଭିତରେ ଅଛନ୍ତି, ନା ତାଙ୍କର କୌଣସି ଶବ୍ଦ ଅଛି, ନା ତାଙ୍କର କୌଣସି ବାସ୍ନା ଅଛି, ନା ସିଏ କୌଣସି ଖାଦ୍ୟ ବସ୍ତୁ ପଦାର୍ଥ ହେଇଛନ୍ତି ଯେ ଆମେ ତାକୁ ସ୍ୱାଦ ଅସ୍ୱାଦ ବାରଣ କରିବା ନିମନ୍ତେ କିମ୍ବା ତାକୁ ସ୍ପର୍ଶ ଦ୍ୱାରା ଆମେ ଅନୁଭବ କରିବା ନିମନ୍ତେ। କିନ୍ତୁ କେଉଁପରି ଭାବରେ ଆମେ ସେ ପରମବ୍ରହ୍ମ ପରମପିତାକୁ ଜାଣିପାରିବା, ତାହା ପୁଣି ଆମକୁ ଶାସ୍ତ୍ର ମତରେ ପ୍ରମାଣ ଦେଇଛନ୍ତି ଯେ ଭଜନ ଜଣାଣ କରି ଅନୁଭବ କରିବା ନିମନ୍ତେ, ତାଙ୍କର ପୂଜାବିଧି କରିବା ନିମନ୍ତେ ସାକାରବାଦୀମାନେ କହୁଛନ୍ତି, ଅଷ୍ଟାଙ୍ଗ ଯୋଗ ସାଧନା କରିବା ନିମନ୍ତେ ସାକାରବାଦୀମାନେ ମଧ୍ୟ କହୁଛନ୍ତି, ଶାସ୍ତ୍ର ପୁରାଣ ପ୍ରମାଣ ଅଛି। ଏସବୁ କର୍ମ ଦ୍ୱାରା କ'ଣ ଆମେ ସେ ପରମ ସତ୍ୟକୁ, ପରମବ୍ରହ୍ମଙ୍କୁ ଅନୁଭବ କରିପାରିବା? ଇଏ କେବଳ ଜୀବକୁ ଅନୁଭବ କରିବା ନିମନ୍ତେ ହିଁ ଦେଇଛନ୍ତି। ଏ ଜୀବକୁ ତାର ଜୀବନଚର୍ଯ୍ୟା ଅତିବାହିତ କରିବା ନିମନ୍ତେ ଯେଉଁ ଅଷ୍ଟାଙ୍ଗ ଯୋଗ ସାଧନାର ବିଧି ନିୟମ ପ୍ରଣୟନ କରିଛନ୍ତି, ଏ ଜୀବକୁ ସୁରକ୍ଷିତ କରିବା ନିମନ୍ତେ, ସେ ଆରୋଗ୍ୟ ପ୍ରାପ୍ତ କରିବା ନିମନ୍ତେ, ଶାନ୍ତିରେ ରହିବା ନିମନ୍ତେ କେବଳ ତା ପାଇଁ ଏ ସମ୍ବିଧାନ କରାଯାଇଛି। ତା ଅର୍ଥ ନୁହେଁ, କିନ୍ତୁ ଆମକୁ ସବୁ ଶୁଣେଇ ଦିଆଯାଇଛି ଛୋଟରୁ କ'ଣ ଯେ ଆମେ ସେଇ ସାଧନା କରିବା ଦ୍ୱାରା ସେ ପରମବ୍ରହ୍ମ ପରମପିତାକୁ ଜାଣିପାରିବା। କେତେ କେତେ ମୁନି ଋଷି ୟା ପୂର୍ବରୁ ତ ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ସେ ପରମବ୍ରହ୍ମ ପରମପିତାଙ୍କର ଅନୁଭବ କରିପାରିଛନ୍ତି ନା ଅନୁଭୂତି ପାଇପାରିଛନ୍ତି? ତାହାର ପ୍ରମାଣ ଆମ ପାଖରେ ଅଛି? ଆମ ପାଖେ ତାହାର ପ୍ରମାଣ ନାହିଁ। କାରଣ ଶାସ୍ତ୍ରରେ ବି ସେଥିପାଇଁ କହିଦେଇଛନ୍ତି ଯେ ସଂସାରରେ ଶ୍ରୀବନ୍ତ ହୋଇ ଜଣେ କେହି ନାହିଁ। କାରଣ ସେ ହିଁ ଶ୍ରୀବନ୍ତ ହେଇଥାଏ ଯିଏ ସେ ପରମ ସତ୍ୟକୁ ଜାଣିପାରିଥାଏ, ନିର୍ଭୁଲ ପୁରୁଷ ହୋଇଥାଏ, ସେ ହିଁ ଶ୍ରୀବନ୍ତ ପୁରୁଷ ତାକୁ କୁହାଯାଏ। ତେଣୁକରି ଏ ସୃଷ୍ଟିରେ ଶ୍ରୀବନ୍ତ ପୁରୁଷ କେହି ଜଣେ ନାହିଁ ବୋଲି ଶାସ୍ତ୍ର ବି ଆମର ପ୍ରମାଣ ଦେଉଛନ୍ତି। ତେଣୁକରି ଆମେ କେଉଁପରି ଭାବରେ ବିଶ୍ୱାସ କରିବା ଯେ କୌଣସି ମୁନି ଋଷିମାନେ ସେମାନେ ପାଇଥିଲେ? ଯଦି ସେମାନେ ପାଇଥାନ୍ତେ, ତାର ବ୍ୟାଖ୍ୟା କ'ଣ କରାଯାଇନଥାନ୍ତା ଯେ ଏମାନେ ପ୍ରଭୁଙ୍କୁ ସାନ୍ନିଧ୍ୟ ପ୍ରାପ୍ତ କରିଥିଲେ, ଦର୍ଶନ କରିଥିଲେ? ହଁ, ବାହ୍ୟ ମତରେ କହିଥିଲେ ଯେ ଏମାନେ ପରମାତ୍ମାଙ୍କୁ ଦର୍ଶନ କରିଥିଲେ, ବେଦ ମତରେ ତାହା ଲେଖାଯାଇଛି, ସାକାରବାଦୀମାନେ ତାହା ପ୍ରମାଣ ଦେଉଛନ୍ତି, କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହଁ। ଆମେ ସେ ପରମବ୍ରହ୍ମଙ୍କୁ ଏସବୁ ଦ୍ୱାରା କେବେ ବି ଆମେ ପାଇପାରିବା ନାହିଁ। ତାପରେ ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଏ ସଂସାରରେ ଆମକୁ ଆଜି ପର୍ଯ୍ୟନ୍ତ ଶିକ୍ଷା ଦିଆଯାଇଅଛି ଯେ ସେ ପରମବ୍ରହ୍ମଙ୍କୁ ପାଇବା ନିମନ୍ତେ ଏସବୁ ଯୋଗ ସାଧନା କରିବାକୁ ପଡ଼ିଥାଏ, ଭଜନ, କୀର୍ତ୍ତନ, ଜଣାଣ, ପୂଜା ବିଧି ଏସବୁ କରିବାକୁ ଆବଶ୍ୟକ ପଡ଼ିଥାଏ। ଏସବୁ ଶୁଣିବା ଦ୍ୱାରା ଗୋଟିଏ ସାଧାରଣ ଜୀବ ତା ମନରେ ଭୟ ସୃଷ୍ଟି ହୋଇଯାଇଥାଏ, ସେ ଭୟଭୀତ ହୋଇଯାଇଥାଏ। ଏତେ ଏତେ ଦିନ ସମୟ କାହା ପାଖରେ ଅଛି? ଏତେ ଏତେ ସମୟ କିଏ ସବୁ ଦେବ? ମୁଁ ଯଦି ଭଜନ କୀର୍ତ୍ତନରେ ମୋର ସମୟ ଅତିବାହିତ କରିବି, ଯୋଗ ସାଧନାରେ ମୋର ସମୟ ଅତିବାହିତ କରିବି, ମୋତେ ପରମାତ୍ମା ଯେଉଁ ସବୁ ଗୃହ ଜଞ୍ଜାଳ ଦେଇଛନ୍ତି ତାକୁ କିପରି ଭାବରେ ମୁଁ ପରିଚାଳନା କରିବି? ସେ ଜୀବମାନଙ୍କୁ, ମୋ ଆଶ୍ରିତରେ ଥିବା ଜୀବମାନଙ୍କୁ କେଉଁପରି ଭାବରେ ଅନ୍ନ ଭିକ୍ଷା ମୁଁ ଦେଇପାରିବି? ଏସବୁ ଚିନ୍ତା କରି ସେ କ'ଣ କରନ୍ତି, ଏ ମାର୍ଗରେ ନ ଯାଇ ସେମାନେ ତାଙ୍କର ଗନ୍ତବ୍ୟ ପଥରେ, କର୍ମ ପଥରେ ଆଗେଇ ଯାଆନ୍ତି। ଏସବୁ କରିବା ନିମନ୍ତେ କହନ୍ତି ଆମ ପାଖରେ ଏତିକି ସମୟ ନାହିଁ, ଆମେ ତାହା କରିପାରିବୁ ନାହିଁ, କିମ୍ବା ସେ ପରମବ୍ରହ୍ମକୁ ଆମେ ନ ପାଇଲେ ନାହିଁ ପଛେ ଆମେ ସେସବୁ ମାର୍ଗରେ ଯାଇପାରିବୁ ନାହିଁ। ଏହା କହି ସେମାନେ ତାଙ୍କ କର୍ମପଥରେ ଆଗେଇ ଚାଲନ୍ତି। କିନ୍ତୁ ମୁଁ ଗୁରୁ ଜ୍ଞାନରେ ଯାହା ଅନୁଭୂତି କରିଛି, ଏସବୁ କରିବା ଆମକୁ ସେ ପରମବ୍ରହ୍ମକୁ, ପରମ ସତ୍ୟ ପରମ ପିତାଙ୍କୁ ଜାଣିବା ନିମନ୍ତେ ଏସବୁ କରିବାର କୌଣସି ଆମକୁ ଆବଶ୍ୟକ ନାହିଁ। କାରଣ ଆମକୁ ପ୍ରଭୁ ପରମାତ୍ମା ଏକଦମ ବହୁତ ସହଜ, ସୁନ୍ଦର ଏବଂ ସରଳ ରାସ୍ତା ଗୋଟିଏ ଦେଇଛନ୍ତି ସେ ପରମବ୍ରହ୍ମକୁ ଅନୁଭବ କରିବା ନିମନ୍ତେ, ତାଙ୍କୁ ଦର୍ଶନ କରିବା ନିମନ୍ତେ, ସାକ୍ଷାତ କରିବା ନିମନ୍ତେ। ସେ ଜିନିଷଟି କ'ଣ, ମୁଁ ଆପଣମାନଙ୍କୁ ସେ ସରଳ ପଥଟି ବତେଇ ଦେଉଛି। ଆପଣମାନଙ୍କୁ ପୂର୍ବରୁ କେଉଁଠାରୁ ଶୁଣିଥିବେ ବି ନିଶ୍ଚିତ, ଅଲଗା ସଂସାର ତ ବହୁତ ଜ୍ଞାନୀ ମହାତ୍ମା ଅଛନ୍ତି। ମୁଁ ତ ଛାର ଗୋଟିଏ କୀଟ, ପ୍ରଭୁଙ୍କର ଗୋଟିଏ ଛୋଟ ଦାସ, ମୁଁ ବା କ'ଣ ଜାଣି। କିନ୍ତୁ ମୋତେ ମୋ ଗୁରୁ ଜ୍ଞାନ ଯାହା ପ୍ରାପ୍ତ ହେଇଛି ମୋ ଅନୁଭୂତିରୁ, ମୁଁ ସେଇ ଜିନିଷ ଆପଣଙ୍କୁ କହୁଛି। ଆପଣମାନଙ୍କୁ କେତେ ରୂପରେ ସେ ଗ୍ରହଣ କରିବେ କେଉଁଭଳି ଭାବରେ, ସେଟା ଆପଣମାନେ ହିଁ ଜାଣନ୍ତି। ସେ ବିଷୟରେ ମୁଁ କିଛି କହିପାରିବି ନାହିଁ, କୌଣସି ମନ୍ତବ୍ୟ ବି ଦେବି ନାହିଁ। ସେଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆପଣ ନିଜ ବିବେକକୁ ପଚାରିବେ, ତାପରେ ଆପଣ ଗ୍ରହଣ କରିବେ ନ କରିବେ ସେଟା ଆପଣ ନିଜେ ଜାଣିବେ। ଆମକୁ ପରମାତ୍ମାଙ୍କୁ ସରଳ ହିସାବରେ ପ୍ରାପ୍ତ ହେବାପାରିବ କେମିତି ନା, ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ ସ୍ୱୀକାର ବି କରୁଛନ୍ତି ଯେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ପରମାତ୍ମା ବନେଇଛନ୍ତି। ପରମାତ୍ମା ବନେଇ ସେ ପରମାତ୍ମା ଏ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେଇ ପ୍ରତ୍ୟେକ ଜୀବ ମଧ୍ୟରେ ଅଛନ୍ତି। ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି ଯେ ସକଳ ଘଟରେ ନାରାୟଣ। ଆହୁରି ଅନେକ ମହାପୁରୁଷମାନେ, ମହାତ୍ମା ଭୀମ ଭୋଇ ବି ସେ ବହୁ ଜାଗାରେ ବି ପ୍ରମାଣ ଦେଇଛନ୍ତି ଯେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜୀବ ଦେହରେ ସେ ବିଦ୍ୟମାନ ଅଛନ୍ତି। ତେଣୁକରି ଆମେ ଯଦି ଏଥିରୁ ପ୍ରମାଣ ପାଉଛନ୍ତି ପ୍ରତ୍ୟେକ ଜାଗାରେ ସେ ବିଦ୍ୟମାନ ଅଛନ୍ତି, ଆମେ ସେଇ ହିସାବରେ ପ୍ରତ୍ୟେକ ଜୀବରେ ଆମେ ତାଙ୍କୁ ଜୀବ ବୋଲି ନ ଭାବି କିମ୍ବା ଆମର ନିଜର ସନ୍ତାନ, ନିଜର ପିତା, ନିଜର ପତ୍ନୀ, ନିଜର ଭାଇ, ନିଜର ବନ୍ଧୁ ବାନ୍ଧବ, ପ୍ରିୟଜନ ତାଙ୍କୁ ନ ଭାବି, ମନ ଭିତରେ ବିଚାର ନ ଆଣି ଆମେ ତାକୁ ଯଦି ଇଏ ହେଉଛନ୍ତି ପରମବ୍ରହ୍ମଙ୍କ ସ୍ୱରୂପ ହେଇଥିବାରୁ, ଇଏ ସ୍ୱୟଂ ସେଇ ପରମବ୍ରହ୍ମଙ୍କ ଅଂଶ ଆକ ଭିତରେ ସମାହିତ ଥିବାରୁ ଇଏ ବି ହେଉଛନ୍ତି ସେ ପରମବ୍ରହ୍ମ। ଆମେ ସେ ଯଦି ଏଇ ଚିନ୍ତାଧାରା ନେଇ ସେ ପରମବ୍ରହ୍ମଙ୍କୁ ସକଳ ଘଟରେ ପ୍ରତ୍ୟେକ ଜୀବ ଦେହରେ ଆମେ ଯଦି ଦର୍ଶନ କରିବା, ନିଶ୍ଚିତ ଭାବରେ କେତେ ସୁନ୍ଦର ପଥ କୁହନ୍ତୁ ତ। ପରମାତ୍ମାକୁ ପାଇବା କେତେ ସୁନ୍ଦର, କେତେ ସହଜ। କିନ୍ତୁ ଆମେ କ'ଣ କରୁଛନ୍ତି ଯେ ଆମେ ଜୀବ, ଆମ ଭିତରେ ଯେଉଁ ଅହମ ତତ୍ତ୍ୱ ଦ୍ୱାରା ଯେ ମୁଁ ବଡ଼, ମୁଁ ହେଉଛି ତା ବାପା, ମୁଁ ତାଙ୍କୁ ଜନ୍ମ କରିଛି, ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୋ ପୁଅ, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ପୁତୁରା, ଇଏ ମୋ ଠାରୁ ବୟସରେ ସାନ। ଆମେ କ'ଣ ଏଇ ଜୀବ, ଏଇ ଶରୀରକୁ ଆମେ ମୁଁ ବୋଲି ଭାବି ନେଇଛନ୍ତି। ପ୍ରକୃତରେ କ'ଣ ଆମେ ଏଇ ଶରୀର ନା ଆମେ ନିଜକୁ ନିଜେ ପରିଚାଳିତ ହେଉଛନ୍ତି? ଚିନ୍ତା କରନ୍ତୁ ତ, ଆମେ ଯଦି ନିଜକୁ ନିଜେ ପରିଚାଳିତ ହେଉଥାନ୍ତେ, ତାହେଲେ ଆମେ ଯେଉଁ ସମୟରେ ବିଶ୍ରାମ କରୁଛନ୍ତି ସେ ସମୟରେ ଆମ ଶରୀର ଭିତରେ ଯେ ସବୁ କ୍ରିୟା ଗୁଡ଼ିକ ହେଉଛି ତାକୁ କିଏ ପରିଚାଳନା କରୁଛି? ଆମେ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ତାଙ୍କୁ କେଉଁପରି ଭାବରେ ସେ ଯିବା ଆସିବା ହେଉଛି? ହଁ, ଆମେ ଜୀବିତ ଥିବା ସମୟରେ ଆମେ କହୁଛନ୍ତି ଯେ ଆମେ ଶ୍ୱାସ ନେଉଛନ୍ତି, ଶ୍ୱାସ ଛାଡ଼ୁଛନ୍ତି। ଆମେ ଯେଉଁ ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ସେ କ'ଣ ଆମ ଅଧୀନ ଭିତରେ ଅଛି? ଯଦି ଅଧୀନ ଭିତରେ ଅଛି, ଗୋଟେ ଦିନ ଆପଣ ପ୍ରୟାସ କରନ୍ତୁ ତ, ସରକାର ନିର୍ଦ୍ଧାରିତ ହିସାବରେ ଆପଣମାନେ ତ ରବିବାରକୁ ଛୁଟି ଘୋଷଣା କରି ସେଦିନ ବିଶ୍ରାମ କରୁଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ଅଫିସରେ ଯେସବୁ କାର୍ଯ୍ୟ ହେଉଛି, ଆପଣ ଗୋଟେ ଦିନ ଚିନ୍ତା କରନ୍ତୁ ଯେ ଆଜି ଦିନଟି ମୁଁ ଏ ନିଶ୍ୱାସକୁ ବି ବିଶ୍ରାମ ଦେବି, ମୁଁ ନିଶ୍ୱାସ ନେବି ନାହିଁ। ଆପଣମାନେ କରିପାରିବେ? କାରଣ ସେ ଆପଣଙ୍କ ଅଧୀନ ଭିତରେ ନାହିଁ, ସେ ପରମାତ୍ମାଙ୍କ ଅଧୀନ ଭିତରେ ଅଛି। ତାକୁ ଆମେ ଆମ ଦ୍ୱାରା ନୁହଁ, ସେ ପରମାତ୍ମାଙ୍କ ଦ୍ୱାରା। ପ୍ରକୃତ ନିରାଟ ସତ୍ୟ ଏହା ଯେ ସେ ପରମାତ୍ମାଙ୍କ ଦ୍ୱାରା ହିଁ ଆମେ ସମସ୍ତେ ପରିଚାଳିତ ହେଉଛନ୍ତି। ଆମେ କିନ୍ତୁ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେପର୍ଯ୍ୟନ୍ତ ଆମେ ଏ ପରମ ସତ୍ୟକୁ ନ ମାନିବା ଯେ ପରମାତ୍ମାଙ୍କ ଦ୍ୱାରା ଆମେ ସମସ୍ତେ ପରିଚାଳିତ ହେଉଛନ୍ତି, ଆମେ ହେଉଛନ୍ତି ଜୀବ, ସେ ପରମ ପିତା ପରମ ବ୍ରହ୍ମ ଆମ ଶରୀର ଭିତରେ ଥାଇ, ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ଥାଇ ଆମ ଦ୍ୱାରା ତାଙ୍କର ସବୁ ସୃଷ୍ଟିର ପ୍ରତ୍ୟେକ କାର୍ଯ୍ୟ ସେ କରାଉଥାନ୍ତି। ସେ ନିଜେ ହିଁ ଆମ ଦ୍ୱାରା ହିଁ କରେଇଥାନ୍ତି, ଆମ ଭିତରେ ସମାହିତ ଥାଏ। ତେଣୁକରି ଆମେ ଏଇ ଜିନିଷର ଯଦି ପ୍ରମାଣ ପାଉଛନ୍ତି, ପ୍ରତ୍ୟେକ ଜୀବଙ୍କୁ ଆମର ସନ୍ତାନ, ପିତା, ବାହ୍ୟ ମତରେ ତାଙ୍କୁ ଗ୍ରହଣ କରନ୍ତୁ, କିନ୍ତୁ ଆପଣଙ୍କ ଅନ୍ତର ଭିତରେ ତାଙ୍କୁ ପରମ ବ୍ରହ୍ମ ବୋଲି ଭାବନ୍ତୁ, ପରମ ବ୍ରହ୍ମ ବୋଲି ସେବା କରନ୍ତୁ। ତେବେ ଯାଇକରି ଆପଣମାନଙ୍କର ସେ ପରମ ସତ୍ୟକୁ, ପରମ ବ୍ରହ୍ମକୁ ଦର୍ଶନ କରିବାର ଇଏ ହେଉଛି ଗୋଟିଏ ସୁନ୍ଦର ଏବଂ ସହଜ ସରଳ ଉପାୟ। ଆପଣ ୟାକୁ ଛାଡ଼ି ଦେଇ ଅଲଗା ଯେକୌଣସି ମାର୍ଗକୁ ଆପଣାନ୍ତୁ, ଯେକୌଣସି ମାର୍ଗକୁ ଯାଆନ୍ତୁ, ଆପଣଙ୍କୁ କେବେ ବି ସେ ମାର୍ଗରେ ସେ ପରମ ସତ୍ୟକୁ ଜାଣିପାରିବେ ନାହିଁ, ସେ ପରମ ବ୍ରହ୍ମକୁ ଦର୍ଶନ କରିପାରିବେ ନାହିଁ। ମୁଁ ଯେଉଁ ପଥଟି ଆପଣମାନଙ୍କୁ ବତାଇଲି ସେ ପ୍ରଭୁଙ୍କର ବାର୍ତ୍ତା ହିସାବରେ, ତାକୁ ଯଦି ଆପଣମାନେ ସ୍ୱୀକାର କରିବେ, ଗ୍ରହଣ କରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସେ ପରମ ସତ୍ୟକୁ ଜାଣିପାରିବେ, ସେ ପରମ ପିତାକୁ ଜାଣିପାରିବେ। ଆପଣମାନେ ଆଜିର ଭିଡ଼ିଓରେ ମୋତେ ଏତେ ସବୁ ମାତ୍ରାରେ ସମୟ ଦେଇଥିବାରୁ ଆପଣଙ୍କୁ ଆଉ ଥରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଗୁରୁ ଜ୍ଞାନରେ ସମସ୍ତଙ୍କୁ ବିନମ୍ର ପ୍ରଣାମ କରୁଛି। ହେ ବିଶ୍ୱବାସୀ, ଆପଣମାନେ ଏହି ସହଜ ସୁନ୍ଦର ସରଳ ରାସ୍ତାଟିକୁ ଆପଣେଇ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସେ ପରମାତ୍ମା ପରମ ପିତାକୁ ଅନୁଭବ କରିପାରିବେ, ସେ ପରମ ଆନନ୍ଦ ପ୍ରାପ୍ତ କରିପାରିବେ। ଆପଣ ନିଜେ ଉଦ୍ଧାର ପାଇ ଆପଣ ସମସ୍ତଙ୍କୁ, ଏ ବିଶ୍ୱବାସୀକୁ ଉଦ୍ଧାର କରିବାର ସାମର୍ଥ୍ୟ ବି ନିଶ୍ଚିତ ଭାବରେ ପାଇପାରିବେ। ତ ଆଜିର ଭିଡ଼ିଓରେ ରଖୁଛି ଏତିକି। ପୁଣି ଆଗାମୀ ଭିଡ଼ିଓ ମାନଙ୍କରେ ସେ ପ୍ରଭୁଙ୍କର ଆଉ କିଛି ସୁନ୍ଦର ବାର୍ତ୍ତା ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ପ୍ରୟାସ କରିବି। ସମସ୍ତଙ୍କର ମଙ୍ଗଳ ହେଉ, ଏ ବିଶ୍ୱବାସୀ ରକ୍ଷା ହେଉ, ସମସ୍ତଙ୍କର ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ କରାନ୍ତୁ। ପରମ ବ୍ରହ୍ମ ପରପିତାଙ୍କର ସୁକଲ୍ୟାଣ ଆଶୀର୍ବାଦ ସମସ୍ତଙ୍କୁ ପ୍ରଦାନ ହେଉ। ଏହି ନିବେଦନ ସଦା ସର୍ବଦା ସେ ପରମବ୍ରହ୍ମଙ୍କ ପାଖରେ ଏ ଦାସ କରୁଅଛି। ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା ପ୍ରଭୁ।